38ତମ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞର ପୂର୍ଣ୍ଣାହୁତି। 38ତମ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ଗତ ସୋମବାରଠାରୁ ଆରମ୍ଭ ହୋଇ ଆଜି ଦୋଳ ପୂର୍ଣ୍ଣିମାର ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଯାଇଛି। ଖଣ୍ଡପଡ଼ା ସହରର ଶ୍ରୀ ଶ୍ରୀ ପଶ୍ଚିମମୁଖା ହନୁମାନ ମହାବୀର ପୀଠରେ ଆଜକୁ 9 ଦିନ ବ୍ୟାପୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଚାଲିଥିଲା। ଫେବୃଆରୀ 26 ତାରିଖ ରବିବାର ନଦୀଘାଟରୁ ମାନସିକଧାରୀ ପୁରୁଷ ଓ ମହିଳାମାନେ କଳସୀରେ ଜଳ ଆଣି ଘଟ ସ୍ଥାପନ କରିଥିଲେ। ଫେବୃଆରୀ 27 ତାରିଖ ସୋମବାରଠାରୁ ଆଜି ପର୍ଯ୍ୟନ୍ତ 9 ଦିନ ଧରି ପ୍ରତ୍ୟହ ପ୍ରାତଃ ସକାଳ 6 ଘଣ୍ଟାଠାରୁ ସୂର୍ଯ୍ୟ ପୂଜା ଓ ଗୋପୂଜା ହେବା ସହ ସନ୍ଧ୍ୟା 7 ଘଣ୍ଟା 30 ମିନିଟରୁ ରାତି 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ବିଭିନ୍ନ ଦିବସରେ ପାରାୟଣ ଓ ପ୍ରବଚନ ମହାଯଜ୍ଞ ହୋଇ ଆସୁଥିଲା। ଶ୍ରୀଯୁକ୍ତ ସୁଦାମ ଚରଣ ଦାସ, ପଣ୍ଡିତ ମନୋଜ କୁମାର ଦାସ, ଶ୍ରୀଯୁକ୍ତ ନିରଞ୍ଜନ ଶାସନୀ, ଶ୍ରୀଯୁକ୍ତ ପ୍ରଦୀପ କୁମାର ବାହିନୀପତି, ଶ୍ରୀଯୁକ୍ତ କୈଳାସ ମହାପାତ୍ର ପ୍ରବୀଣ ପ୍ରବଚକଙ୍କ ପ୍ରବଚନ ବେଶ ଉଚ୍ଚକୋଟୀର ଥିବା ସହିତ ଶ୍ରଦ୍ଧାଳୁ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ବାନ୍ଧି ରଖିବାରେ ସକ୍ଷମ ହେବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟାସ ଭାବେ ସନ୍ଥ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମହାରାଜ କପିଳାସ ଏବଂ କର୍ତ୍ତା ଭାବେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ଓ ଶ୍ରୀମତୀ ସତ୍ୟଭାମା ଦାସ କାର୍ଯ୍ୟ ସମ୍ପାଦନା କରିଥିଲେ। 9 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ହନୁମାନ ମନ୍ଦିର ପରିଚାଳନା କମିଟିର ସଭାପତି କାଶୀନାଥ ଦାସ, ସମ୍ପାଦକ ବିଜୟ କୁମାର ରାଉତ ଓ ସହ ସମ୍ପାଦକ ଭଗବାନ ବେହେରା ଉପସ୍ଥିତ ରହି ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞର ପୂର୍ଣ୍ଣାହୁତିକୁ ସମ୍ପନ୍ନ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଶାନ୍ତି ଶୃଙ୍ଖଳାର ସହିତ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ପର୍ବ ଶେଷ ହୋଇଥିଲା।